ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ମହାଶିବରାତ୍ରୀ 26 ତାରିଖରେ ରହିଛି, ଫେବୃଆରୀ 26 ତାରିଖରେ। ତେଣୁ ଭଗବାନ ଭୋଲେ ବାବାଙ୍କୁ ଇଏ ସବୁଠୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ଇଏ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବଂ ଆପଣଙ୍କ ଜୀବନର ଯଦି ବହୁତ କିଛି ସମସ୍ୟା, ବହୁତ କିଛି ଦୁଃଖ ଚାଲୁଛି, ଏହି ମହାଶିବରାତ୍ରିରେ ତାକୁ ଆପଣ ଦୂର କରିପାରିବେ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣମାନେ ଜାଣିପାରିବେ ଏହି ମହାଶିବରାତ୍ରିରେ କ'ଣ ଏମିତି ଉପାୟ ଆପଣ କରିବା ଦରକାର, ଯେଉଁଦ୍ୱାରା କି ଭୋଲେ ବାବା ଆପଣଙ୍କୁ ଖୁସି ପ୍ରଦାନ କରିବେ ବା ଆପଣଙ୍କ ଜୀବନର ଯେଉଁ ସମସ୍ୟା ରହିଛି ତାକୁ କେମିତି ଆପଣ ଦୂର କରିବେ। ମହାଶିବରାତ୍ରୀ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ମାନ୍ୟତା ଅନୁସାରେ ଏହି ଦିନ ଯଦି ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ମାନସିକ କରାଯାଏ, ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଶିବରାତ୍ରୀ ଜାଗରଣ ପାଇଁ ଅତ୍ୟନ୍ତ ଶୁଭଦାୟକ। ମାନେ ରାତ୍ରି ଉଜାଗର ଯେଉଁମାନେ ରୁହନ୍ତି, ରାତି ସାରା ଅନିଦ୍ରା ରହି ଭଗବାନଙ୍କୁ ପୂଜା କରନ୍ତି, ସେମାନଙ୍କର ସବୁ କାମରେ ସଫଳତା ମିଳିଥାଏ ଏବଂ ବହୁତ କିଛି ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ ଏହି ରାତ୍ରିରେ। ତେଣୁ ଏହି ମହାଶିବରାତ୍ରି ଯଦି ଆପଣଙ୍କ ଜୀବନର କିଛି ଦୁଃଖ, କିଛି ସମସ୍ୟା ରହୁଛି, ତେଣୁ ଆପଣ ତାକୁ ଦୂର କରିପାରିବେ। ଏବଂ ଯେମିତି ଆପଣମାନେ ଜାଣନ୍ତି, 26 ଫେବୃଆରୀ ବୁଧବାର ଦିନ ଯେହେତୁ ଇଏ ମହାଶିବରାତ୍ରି ରାତ୍ରି ରହିଛି, ତେଣୁ ଇଏ ମହା ଉପାୟ କରିବା ଦ୍ୱାରା ଆର୍ଥିକ ସ୍ଥିତି ବା ଜୀବନରେ ଯଦି କିଛି ସମସ୍ୟା ଚାଲୁଛି, ତାହା ମଧ୍ୟ ଦୂର କରିପାରିବେ। କ'ଣ ଉପାୟ ଆପଣ କରିବା ଦରକାର, ଯଦ୍ୱାରା କି ଆପଣଙ୍କୁ ମହାଦେବଙ୍କର ଅପାର କୃପା ପ୍ରାପ୍ତ ହେବ? ପ୍ରଥମ ଉପାୟ ମନେ ରଖନ୍ତୁ, ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ଆପଣ ଗୋଟେ ଦୀପ ନିଶ୍ଚିତ ଜଳାଇବା ଦରକାର। ଆପଣ ଅଖଣ୍ଡ ଦୀପ ଜଳାଇ ପାରିବେ ବା ଦିନସାରା ଜଳେଇକି ରାତି ସାରା ଜଳାଇ ପାରିବେ ବା ଆପଣ ଦୀପ ସନ୍ଧ୍ୟା ସମୟରୁ ରାତ୍ରି ସାରା ଜାଳି ସକାଳ ପର୍ଯ୍ୟନ୍ତ ଜାଳିପାରିବେ। ଇଏ ଆପଣଙ୍କ ଉପରେ ଚଏସ୍ ଉପରେ ଡିପେଣ୍ଡ କରେ ବା ଆପଣ ନିଜ ସକ୍ଷମ ଅନୁସାରେ କରିପାରିବେ। ବିଶେଷ କରି ମାନ୍ୟତା ଅନୁସାରେ ମହାଶିବରାତ୍ରି ଦିନ ଯଦି ଆପଣ ଶିବଲିଙ୍ଗ ପାଖରେ କୌଣସି ଦୀପ ଜଳାନ୍ତି, ଧନ ସମ୍ବନ୍ଧ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଏହି ଦିନ ଆପଣ କୌଣସି ଦୀପ ଜାଳନ୍ତି, ଆର୍ଥିକ ଉନ୍ନତି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଧନ ସମସ୍ୟା ନେଇ ଆପଣ ଚିନ୍ତିତ ଅଛନ୍ତି, ଦୁଃଖୀ ଅଛନ୍ତି, ତାହେଲେ ମହାଶିବରାତ୍ରି ଉପାୟ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେଉଁ ଧନ ସମସ୍ୟା ରହୁଛି ଦୂର ହେବ। ଦ୍ୱିତୀୟ ଉପାୟ, ବିଶେଷ କରି ମହାଶିବରାତ୍ରି ଦିନ ଘରକୁ ଗୋଟେ ଛୋଟ ଶିବଲିଙ୍ଗ ଆପଣ ପୂଜା ସ୍ଥଳରେ ସ୍ଥାପିତ କରିବା ଉଚିତ। ଏବଂ ସେଇ ଯେଉଁ ଶିବଲିଙ୍ଗ ରହିବ, ଆପଣ ବୁଢ଼ା ଆଙ୍ଗୁଠି ଯେଉଁ ରହୁଛି, ସେ ଛୋଟ ଭଳିଆ ଗୋଟେ ଶିବଲିଙ୍ଗ ଆପଣ ରଖିପାରିବେ, ଯେଉଁଦ୍ୱାରା କି ଇଏ କରିବା ଦ୍ୱାରା ମଧ୍ୟ ଯଦି ଆପଣ ଘରେ ଶିବଲିଙ୍ଗ ସ୍ଥାପିତ କରୁଛନ୍ତି, ତେଣୁ ଆପଣଙ୍କ ଘରେ ସବୁବେଳେ ଧନ ବଢ଼ିଥାଏ ଏବଂ ଉନ୍ନତି ମଧ୍ୟ ପ୍ରାପ୍ତ ହୋଇଥାଏ, ଆର୍ଥିକ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ ଏବଂ ସବୁବେଳେ ଧନର ସ୍ରୋତ ମଧ୍ୟ ଖୋଲିଥାଏ। ତେଣୁ ମହାଦେବଙ୍କ କୃପାରୁ ଆପଣ ଯଦି ଏହି ମହାଶିବରାତ୍ରିରେ ଗୋଟେ ଶିବଲିଙ୍ଗ ଚାହୁଁଛନ୍ତି ଘରକୁ ଆଣିବା ପାଇଁ, ନିଶ୍ଚୟ ସ୍ଥାପନ କରନ୍ତୁ ଆପଣ ପୂଜା ସ୍ଥଳରେ। ଇଏ ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତୃତୀୟ ଉପାୟ, ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ନିଶ୍ଚିତ ଆପଣ ଜଳ, ଦୁଗ୍ଧ, ଦହି, ଘିଅ, ମହୁ ମିଶାଇ ଯଦି ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତି, ଏମିତି କରିବା ଦ୍ୱାରା ମଧ୍ୟ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ, ସମୃଦ୍ଧି, ଖୁସି ମଧ୍ୟ ଆସିଥାଏ। ତେଣୁ ଏହି ଉପାୟ ମଧ୍ୟ ଆପଣ କରିପାରିବେ। ଚତୁର୍ଥ ଉପାୟ, ମହାଶିବରାତ୍ରି ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଧ୍ୟ ଶିବଙ୍କ ସହିତ ହନୁମାନଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ଯେଉଁ ଆସୁଥାଏ ବା ଯଦି ଆସୁଛି, ତାହା ମଧ୍ୟ ଶେଷ ହୋଇଯାଇଥାଏ। ଆପଣ ତ ଶିବଙ୍କ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, ତା ସହିତ ଯଦି ହନୁମାନ ଚାଳିଶା ବିଶେଷ ପାଠ କରନ୍ତି, ତାହେଲେ ବି ଆପଣଙ୍କୁ ବିଶେଷ କୃପା ଦୁଇ ଭଗବାନଙ୍କର ମଧ୍ୟ ପ୍ରାପ୍ତ ହେବ। ପଞ୍ଚମ ଉପାୟ, ମହାଶିବରାତ୍ରି ଦିନ ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀୟ ଲୋକ ଅଛନ୍ତି ବା ଅଭାବୀ ଲୋକ ଅଛନ୍ତି, ଏମାନଙ୍କୁ ଯଦି ଆପଣ କିଛି ଚାଉଳ ବା କିଛି ଟଙ୍କା ଦାନ କରନ୍ତି, ଆପଣଙ୍କ ଜୀବନରେ ସୁଖ ସୁବିଧାର ଆଗମନ ରାସ୍ତା ହେଇଥାଏ, ଖୋଲିଥାଏ ଏବଂ ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣ ଅକ୍ଷୟ ପୁଣ୍ୟ ମଧ୍ୟ ପ୍ରାପ୍ତ କରିବେ। ଏହି ମହାଶିବରାତ୍ରି ଦିନ ନିଶ୍ଚିତ ଆପଣ ଦାନ ପୁଣ୍ୟ ମଧ୍ୟ କରିପାରିବେ। ଯେଉଁମାନେ ଗରିବ ଅସହାୟ ଲୋକ ଅଛନ୍ତି, ତାଙ୍କୁ ନିଜ ସକ୍ଷମ ଅନୁସାରେ ମଧ୍ୟ ଆପଣ ଦାନ କରିପାରିବେ। ଷଷ୍ଠ ଉପାୟ, ବୈବାହିକ ଜୀବନ ବା ପାରିବାରିକ ଜୀବନ ଯଦି ଆପଣ ଖୁସାଲି ଚାହୁଁଛନ୍ତି ବା ସୁଖୀ ହେବା ପାଇଁ ଚାହୁଁଛନ୍ତି, ମହାଶିବରାତ୍ରି ଦିନ ବିଶେଷ କରି ଶୃଙ୍ଗାର ଯେଉଁ ଜିନିଷ ରହିଛି, ଆପଣ ଦାନ କରିପାରିବେ। ମାନ୍ୟତା ଅନୁସାରେ ରହିଛି, ଯଦି ଏମିତି ଆପଣ କରନ୍ତି, ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସି ହୋଇ ମିଳିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଇଥାନ୍ତି। ତେଣୁ ଆପଣ ଯେଉଁ ସ୍ତ୍ରୀମାନଙ୍କର ଶୃଙ୍ଗାର ଜିନିଷ ଗୁଡ଼ିକ ମଧ୍ୟ ଦାନ କରିପାରିବେ। ସପ୍ତମ ଉପାୟ, ବିଶେଷ କରି ମହାଶିବରାତ୍ରି ଦିନ ଓಂ ନମଃ ଶିବାୟ ମନ୍ତ୍ର କମ୍ ସେ କମ୍ ତ 108 ଥର ଆପଣ କହିବା ଉଚିତ। ଆପଣ 108ରୁ ଯେତେ କହିପାରିବେ ସେତେ ଭଲ, କିନ୍ତୁ କମ୍ ସେ କମ୍ ତ ଏଇ ଶିବରାତ୍ରିରେ ଆପଣ ଶିବ ମନ୍ଦିରର ଯାଇ ଆପଣ କମ୍ ସେ କମ୍ 108 ଥର ଓಂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଚାକିରି ବେପାରରେ ଯେଉଁ ସମସ୍ୟା ରହିଛି ତାହା ଦୂର ହୋଇଥାଏ, ଜୀବନରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଖୁସି ଆସିଥାଏ। ଏବଂ ଦେବଦେବ ମହାଦେବଙ୍କର ମଧ୍ୟ ଏହି ମହାଶିବରାତ୍ରିରେ ଏହି 7ଟି ଉପାୟରୁ ଆପଣ ଯେଉଁଟା ଭଲ ଲାଗୁଛି ଆପଣ ଯାଇ କରନ୍ତୁ। ଏବଂ ତା ସହିତ ମହାଶିବରାତ୍ରି ଦିନ ସବୁବେଳେ ମନେ ରଖିବେ, ସକାଳେ ଶୀଘ୍ର ଯାଇ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମନ୍ଦିର ଯିବେ, ଘରୁ ଗୋଟେ ତମ୍ବା ଲୋଟାରେ କିଛି ଜଳ ଭର୍ତ୍ତି କରି ଏବଂ ନିଜ ସକ୍ଷମ ଅନୁସାରେ କିଛି ଫଳ ନେଇକି ମହାଦେବ ମହାଙ୍କୁ ଅର୍ପଣ କରନ୍ତୁ। ଏବଂ ମହାଶିବରାତ୍ରି ଦିନ ମଧ୍ୟ ଭୁଲ କରିବେ ନାହିଁ କି କମ୍ ସେ କମ୍ ଗୋଟେ ଦୀପ ରାତ୍ରି ସାରା ଆପଣ ଜାଳିପାରିବେ ବା ସକାଳଠୁ ମଧ୍ୟ ଆପଣ ଜାଳିକି ରାତ୍ରି ପାଇବା ପର୍ଯ୍ୟନ୍ତ ମଧ୍ୟ ଜାଳିପାରିବେ। ଏବଂ ଆଉ ଗୋଟେ ଜିନିଷ ହେଲା, ମହାଶିବରାତ୍ରି ଦିନ ସବୁବେଳେ ମନେ ରଖିବେ, ଏହି ଦିନ ରାଗ କରିବେ ନାହିଁ, କାହାକୁ ଗାଳି ଦେବେ ନାହିଁ, କାହାକୁ ଦୁଃଖ ଦେବେ ନାହିଁ ଏବଂ କଷ୍ଟ ଦେବେ ନାହିଁ। କାରଣ ମହାଦେବ ହେଉଛନ୍ତି ଏମିତି ଭଗବାନ, ଇଏ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯଦି ଇଏ କାହାରି ଦୁଃଖ ଦେଖିପାରନ୍ତି ନାହିଁ। ତେଣୁ ଏଇ ମହାଶିବରାତ୍ରି ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ବଡ଼ ସୁଯୋଗ ରହିଛି। ଯଦି ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା, ଯେକୌଣସି ବାଧା, ଯେକୌଣସି ଆପଣଙ୍କର ବଡ଼ ସମସ୍ୟା ରହିଛି, ନିଶ୍ଚିତ ଆପଣ ଶିବଲିଙ୍ଗରେ ଜଳ ଅଭିଷେକ କରି ମହାଦେବଙ୍କ ଆପଣ ନିଜ ଦୁଃଖ ଜଣାନ୍ତୁ, ଦେଖିବେ ଅଳ୍ପ ଦିନରେ ଦୂର।